ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହିନ୍ଦୁ ସେନା ଦ୍ୱାରା ଆୟୋଜିତ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ବାହାରି ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଓ ନରସଂହାର ପ୍ରତିବାଦରେ ହିନ୍ଦୁ ସେନା ଓଡ଼ିଶା ପକ୍ଷରୁ ଏକ ତିରଙ୍ଗା ପତାକା ଶୋଭାଯାତ୍ରା କଟକ ଚଣ୍ଡୀ ମନ୍ଦିରଠାରୁ ଆରମ୍ଭ ହୋଇ ଶେଖ ବଜାର, ଚାନ୍ଦିନୀ ଚୌକ, ନୟା ସଡ଼କ, ବକ୍ସି ବଜାର, ମଣିସାହୁ ଛକ, ମଙ୍ଗଳାବାଗ, ରାଣୀହାଟ ଓ କଲେଜ ଛକସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ହିନ୍ଦୁ ସେନାର ମୁଖ୍ୟ ଶ୍ରୀ ଦେବାଶିଷ ରାଉତ, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବିଶ୍ୱଜିତ ସୂର୍ଯ୍ୟବଂଶୀ ଓ ଯୁବ ସମାଜସେବୀ ଶ୍ରୀ ହେମନ୍ତ କୁମାର ଭରଦ୍ୱାଜ, ଯଶୋବନ୍ତ ବେଉରା, ଶମ୍ଭୁ ଗୋଏଙ୍କା, ବିନୋଦ ଦାସ ପ୍ରମୁଖ ମାଲ୍ୟାର୍ପଣ କରିବା ସହିତ ସମସ୍ତ ହିନ୍ଦୁ ସମାଜ ଏକାଠି ହେବାର ଆହ୍ୱାନ ଦେଇଥିଲେ। ଦେଶରେ ଗୋଟିଏ ଆଇନ ହେଉ ଓ ଦେଶରେ ଦୁର୍ନୀତିର ମୂଳ ଉତ୍ପୀଡ଼ନ ହେଉ, ଏହି ଦୁଇଟି ଦାବି ହିନ୍ଦୁ ସେନା ପକ୍ଷରୁ ରଖାଯାଇଥିଲା। ବାଂଲାଦେଶରେ ଘଟିଥିବା ନରସଂହାରରେ ଜୀବନ ହରାଇଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା।
ମୁଁ ଜଣେ ହିନ୍ଦୁ ସେନାର କର୍ମୀ। ଦେବ ଭାଇ ଏବଂ ନୀଲ ଭାଇଙ୍କ ନିର୍ଦ୍ଦେଶରେ ଆସିଛୁ ଏଠିକି ଆଉ ଶମ୍ଭୁ ଭାଇ, ଏ ତିନି ଜଣଙ୍କ ନିର୍ଦ୍ଦେଶରେ ଆସିଛୁ। ଆଜି ବହୁତ ସୁନ୍ଦର ରାଲି ହେଲା। ସୁଭାଷ ବୋଷଙ୍କ ପାଖରେ ଆମେ ମାଲ୍ୟାର୍ପଣ କଲୁ। ସୁଭାଷ ବୋଷଙ୍କର ଆମେ ଆଶା କରୁ ତାଙ୍କ ସ୍ୱପ୍ନକୁ କିଛି ମାତ୍ରାରେ ପୂରଣ ହୋଇଛି। ଏବଂ ଆଜି ଯେଉଁ ଦିବସ, ଆଜି ଯେଉଁ ଅଗଷ୍ଟ 15, ଯେଉଁଥିରେ କି ଆମର ପୂର୍ବପୁରୁଷଙ୍କର ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ବଳରେ ଆମେ ଯେଉଁ ସ୍ୱାଧୀନତା ପାଇଛୁ, ଏହି ପିଢ଼ି ସେ ମନେ ରଖିବା ଦରକାର ତାଙ୍କର କେତେ କଷ୍ଟ ଆମେ ସ୍ୱାଧୀନତା ପାଇଛୁ। ଏବଂ ଆମେ ସେଇ ଅନୁସାରେ ଏକାଠି ନହେଲେ, ମୁଁ କହିଥିଲି ୟା ଆଗରୁ ଯେ ଯେମିତି କୁକୁର, ଆପଣ ଯଦି ସଂଗଠନ ନ ହେବା, ଆମର ଯଦି ସଂଗଠନ ନ ରହିବ, ହିନ୍ଦୁ ଯଦି ଏକାଠି ନ ହେବ, ହିନ୍ଦୁ ଯଦି ସଂଗଠନ ନ ହେବ, ମୁଁ ଛୋଟିଆ ଉଦାହରଣ ଦେଉଛି, ଯେମିତି ଗୋଟେ ଆମ ଜଣେ ଲୋକ ଗୋଟେ କୁକୁରକୁ ଟେକା ମାରିଲେ କୁକୁର ଦୌଡ଼ିକି ପଳେଇବ। କିନ୍ତୁ ସେଇ ଟେକାକୁ ଯଦି ଆମେ ଗୋଟେ ମହୁମାଛି ଫେଣାକୁ ମାରିବା, ତାହେଲେ ମହୁମାଛି ଫେଣା ଉଡ଼ିକି ଆସିକି ଯେଉଁ ଲୋକ ମାରିଥିଲେ ଏବଂ ପାଖ ଆଖରେ ସମସ୍ତଙ୍କୁ ମାରିବ, କାରଣ ସେମାନେ ଜିତିବେ, କାରଣ ତାଙ୍କର ସଂଗଠନ ଅଛି। ଯଦି ଆମେ ହିନ୍ଦୁ ସେମିତି ଏକାଠି ସଂଗଠନ ନ ହେବା, ଯେଉଁ ପ୍ରକାର ପରିସ୍ଥିତି ଆଗକୁ ଆସୁଛି ସେ ପରିସ୍ଥିତି ଅସମ୍ଭାଳ ହେବ। ତେଣୁ ଆମେ ସମସ୍ତେ ଏକାଠି ହେବା, ଏକାଠି ହେଇକି united we win, divided we fall. ତେଣୁ ଆମେ ସମସ୍ତେ ଏକାଠି ହେଇକି ଲଢ଼ିବା। ଆଜି ଯେଉଁ ଦିବସ ଅଛି, ସୁଭାଷ ବୋଷଙ୍କ ବଳିଦାନ, ସୁଭାଷ ବୋଷଙ୍କ ତ୍ୟାଗ, ଏଇ ବଳିଦାନ ତ୍ୟାଗକୁ ଆମେ ମନେ ରଖିବା। ସୁଭାଷ ବୋଷ ନୁହଁ, ଏମିତି ବହୁତ ଆମର ଶହ ଶହ ମହାପୁରୁଷ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଭାରତବର୍ଷରେ ଅଛନ୍ତି। ସମସ୍ତଙ୍କ ତ୍ୟାଗ ଏବଂ ତପସ୍ୟା ବଳରେ ଆମେ ସ୍ୱାଧୀନତା ପାଇଛୁ ଏବଂ ଏ ସ୍ୱାଧୀନତାରେ ଆମେ କେମିତି ଆମ ଦେଶ ବିକାଶ କରିବା, ଆମେ ସେ ବିକାଶ ପଥରେ ସମସ୍ତେ ଲାଗିବା।
ବିଶ୍ୱଜିତ ସୂର୍ଯ୍ୟବଂଶୀ। ସମସ୍ତଙ୍କୁ ନମସ୍କାର। 78ତମ ଆଜି ସ୍ୱାଧୀନତା ଦିବସ ସାରା ଭାରତ ପାଳନ କରୁଛି ଏବଂ ଏଇଠି କହି ରଖେ ଆପଣମାନଙ୍କ ଜାଣିବା ପାଇଁ, ବେଙ୍ଗଲର ତିନୋଟି ଜିଲ୍ଲା 18 ତାରିଖ ପାଳନ କରନ୍ତି। ସେଇଟା ଭୁଲବଶତଃ ପାକିସ୍ତାନକୁ ଯାଇଥିଲା, 18 ତାରିଖ ଦିନ ପୁଣି ଭାରତକୁ ଆସିଲା। ଇଏ ହେଉଛି ଆମର ସ୍ୱାଧୀନତା ଦିବସର ଅବସରରେ ଏଇସବୁ ହେଉଛି ତାର କାର୍ଯ୍ୟକ୍ରମ। ତେଣୁକରି ଆଜି ହିନ୍ଦୁ ସେନା ଯେଉଁ କାର୍ଯ୍ୟକ୍ରମଟି କଲା କଟକ ସହରରେ, ଏହା ତିରଙ୍ଗା ଯାତ୍ରା। ତିରଙ୍ଗା ଯାତ୍ରା ଏହି ଲକ୍ଷ୍ୟରେ କରାଯାଇଥିଲା ଯେ ସମସ୍ତ ସହରବାସୀ, ଓଡ଼ିଶାବାସୀ ଏକ ହୁଅ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କର ଦେବଭୂମି, ଆମେ ସେଠି ଜନ୍ମ ନେଇଛୁ, ତେଣୁକରି ଆମର ଏଠି ଭାଗ୍ୟ, ଆମେ ଏକାଠି ହେବା, ଆମେ ଗୋଟିଏ ସ୍ୱରରେ ଭାରତବର୍ଷକୁ ପ୍ରକୃତର ଯେଉଁ ସ୍ୱାଧୀନତା କୁହନ୍ତି, ଗୋଟିଏ ଆଇନ ଏବଂ କରପସନ୍, ଏଇ ଦୁଇଟି ଆମର ଆଜି ଏ ରାଲିର ଲକ୍ଷ୍ୟ ଥିଲା। ହିନ୍ଦୁ ସେନା ଏଇ ଦୁଇଟି ଉପରେ କାମ କରୁଛି ଏବଂ ସମସ୍ତ ସହରବାସୀ ତଥା ଓଡ଼ିଶାବାସୀଙ୍କୁ ଏହାଦ୍ୱାରା ଆହ୍ୱାନ ହେଉଛି ଯେ ପ୍ରତ୍ୟେକ ଜାଗାରେ ଏଇ ଯେଉଁ ଜାତୀୟ ପର୍ବ ଗୁଡ଼ିକୁ ପାଳନ କରାଯାଉ ଏବଂ ଆମର ଯେଉଁ ମୋଟିଭ୍ ରହୁଛି, ଆମର ଯେଉଁ ସାଧାରଣ ଜନତାଙ୍କର କ'ଣ ଦରକାର, ସେଇଦିନ ହିଁ ସରକାରକୁ କୁହନ୍ତୁ, କାହିଁକିନା ସରକାର କେହି ନୁହନ୍ତି, ଆମରି ଦ୍ୱାରା ସୃଷ୍ଟି ଏବଂ ଆମ ପାଇଁ। ଧନ୍ୟବାଦ।
ହିନ୍ଦୁ ସେନାର କାର୍ଯ୍ୟକର୍ତ୍ତା।
ଆଜ୍ଞା, ଗୋଟେ ପଟେ ବାଂଲାଦେଶରେ ସାମ୍ପ୍ରତିକ ଦଙ୍ଗା ଚାଲିଥିବା ବେଳେ ଅନ୍ୟପଟେ ହିନ୍ଦୁ ସେନା ଆଜି ତିରଙ୍ଗା ଯାତ୍ରା କରି ସମାଜକୁ କ'ଣ ବାର୍ତ୍ତା ଦେଉଛି?
ସମାଜକୁ କହୁଛି, ସାରା ଓଡ଼ିଶାବାସୀଙ୍କୁ କହୁଛନ୍ତି, ପିଲାମାନେ ଏକ ହୁଅ, ହିନ୍ଦୁ ସେନାର କାର୍ଯ୍ୟକର୍ତ୍ତା ହୁଅ। ସାରା ଓଡ଼ିଶାରେ ଆମର ୱିଙ୍ଗ ହେବା ଦରକାର। ସାରା ଓଡ଼ିଶାରେ 4.5 କୋଟି ଭିତରୁ ମିନିମମ୍ କୋଟିଏ ଲୋକ ଆମ ସାଙ୍ଗରେ ଯୋଡ଼ି ହୁଅ। ନେତାଜୀ କହିଥିଲେ, "तुम हमें खून दो, हम तुम्हें आजादी देंगे।" ହିନ୍ଦୁ ସେନା କହୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ପରିବର୍ତ୍ତନ ଆଣିବୁ। ଜୟ ଜଗନ୍ନାଥ।
କୁମାର ଭରଦ୍ୱାଜ। ଜୟ ଶ୍ରୀରାମ ପ୍ରଭୁ, ଜୟ ଜଗନ୍ନାଥ। ଆଜି ଆମର ଓଡ଼ିଶାରେ ଅଗଷ୍ଟ 15, ଆଜି ଭାରତବର୍ଷର ଅଗଷ୍ଟ 15 ସମସ୍ତ ଭାରତବାସୀ ପାଳୁଛନ୍ତି। ଆଜି 78ତମ ସ୍ୱାଧୀନତା ଦିବସ ଭାରତବର୍ଷ ପାଳନ କରୁଛି ଏବଂ ଆଜିର ଉଦ୍ଦେଶ୍ୟ ଆମର ହେଲା ଓଡ଼ିଶାରେ ଆଜି ହିନ୍ଦୁ ସେନା ଆଜି ଆମର ରାଲି।
ତିରଙ୍ଗା ଯାତ୍ରା ଚଣ୍ଡୀ ମନ୍ଦିର ଠାରୁ ମାଛୁଆ ବଜାର, ମଙ୍ଗଳା ବଜାର, ମଙ୍ଗଳାବାଗ ଦେଇକରି କଲେଜ ଛକ, ନେତା ସୁଭାଷ ବୋଷଙ୍କ ଷ୍ଟାଚୁ ଠାରେ ଆମେ ଆସି ମାଲ୍ୟାର୍ପଣ କଲୁ ଏବଂ ଆମର ସ୍ୱାଧୀନତା ସଂଗ୍ରାମୀଙ୍କ ପାଦ ତଳେ ଆମ କଥା ସମର୍ପଣ କଲୁ। ଭକ୍ତିପୂର୍ଣ୍ଣ ତାଙ୍କୁ ହେଲୁ ଯେ ଆଗକୁ କେମିତି ଆମର ହିନ୍ଦୁ ସମାଜ ଆଗକୁ ବଢ଼ିବ, ହିନ୍ଦୁ ତାଙ୍କର ଗର୍ବକୁ ଉଜ୍ଜଳିତ କରିବ। ଏ ଉଦ୍ଦେଶ୍ୟରେ ଆଜି ଆମର ହିନ୍ଦୁ ସେନା ଆମର ଦେବାଶିଷ ରାଉତରାୟ ଆଉ ବିଶ୍ୱଜିତ ସୂର୍ଯ୍ୟବଂଶୀ, ଏସବୁ ଆଜି ବଡ଼ ଭାଇମାନେ ଆଜି ସଂଗଠିତ ହେଇ ଆଜି ଆମେ ବଡ଼ ଓଡ଼ିଶା କଟକରେ ବଡ଼ ପଦକ୍ଷେପ ନେଇଛୁ ଏବଂ ଆଗକୁ ଏ ବିଶ୍ୱସ୍ତରୀୟ ହେବା ପାଇଁ ଲକ୍ଷ୍ୟ ରଖିଛୁ।
କଟକରୁ ଭରତଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।